ଆସିଛି ରଜ, ଗାଁଠୁ ସହର ସବୁଠି ଚଳଚଞ୍ଚଳ କହିପାରିବା। ଯେହେତୁ ଦୀର୍ଘ 2.5 ବର୍ଷ ପରେ ମହାମାରୀ କରୋନା ଯେଉଁଭଳି ଭାବରେ ଚାଲିଥିଲା, ତାପରେ ଯେଉଁ ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। ଯେହେତୁ ମହାମାରୀ କରୋନା ଟିକେ ଟିକେ ରହିଛି, ଯାହାକୁ ନେଇକି ଗାଁ ଠାରୁ ସବୁଠି ଦେଖିବେ ଗୋଟେ ରଜର ମାହୋଲ ଦେଖାଯାଇଛି। ଆମେ କହିପାରିବା କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଜଲାରପୁରରେ ଅଛି ଗୋଟେ ସ୍ୱତନ୍ତ୍ର ରଜ ପର୍ବ ଏ ବର୍ଷ ଚଳିତ ବର୍ଷ ଆରମ୍ଭ କରାଯାଇଛି, ଯାହାକୁ ନେଇକି ଏଠି ଆଖପାଖ ଅଞ୍ଚଳରୁ ହଜାର ହଜାର ମହିଳା ଏବଂ ଆସିକରି ଆଜି ଦେଖୁଥିବେ ଦୋଳି ଖେଳଠାରୁ ଆରମ୍ଭ କରି ପୁଞ୍ଚି ଖେଳଠାରୁ ଏମିତିକି କବାଡ଼ି ପ୍ରତିଯୋଗିତା ମଧ୍ୟ ଚାଲିଛି, ଯାହାକୁ ନେଇକି କେତେ ଖୁସି ଅଛନ୍ତି ଆପଣ ଦେଖୁଥିବେ। ସିଧା ଭିଜୁଆଲ ହିଁ ଦେଖିପାରୁଥିବେ କେଉଁଭଳି ମହିଳାମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଦୋଳି ଖେଳୁଛନ୍ତି ଏବଂ ସମସ୍ତେ ଏଇ ରଜ ସେଲିବ୍ରେସନକୁ ସମସ୍ତେ ଅତି ଖୁସି ସହକାରେ ପାଳନ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଗୋଟେ ଝିଅ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଦୀର୍ଘ 2.5 ବର୍ଷ କାଳ ଯେଉଁ ମହାମାରୀ କରୋନା ଥିଲା ଏବଂ ରଜ ଫିକା ପଡ଼ିଯାଇଥିଲା, ଏ ବର୍ଷ ଯେଉଁଭଳି ଭାବରେ ଆପଣ ସେଲିବ୍ରେସନ କରୁଛନ୍ତି, କେତେ ଖୁସି ଅଛନ୍ତି?
ମୋ ନାଁ ଶୁଭସ୍ମିତା ସ୍ୱାଇଁ। ତ ଆ ପୂର୍ବରୁ ମିନ୍ସ ଯେତେବେଳେ କୋଭିଡ଼ ଚାଲିଥିଲା ସେ ଟାଇମ୍ରେ, ତ ସେତେବେଳେ ପରେ ସବୁଠାରେ ପେଣ୍ଡେମିକ୍ ସିଚୁଏସନ୍ ଥିଲା, ତ ସେଥିପାଇଁ ଆମେ ବେସିକାଲି ଖେଳିନଥିଲୁ, ଯେମିତି ବାହାରକୁ ଯାଉନଥିଲୁ। ବଟ୍ ଏବେ 1.5 ଇୟର୍ସ ପରେ ତ ବହୁତ ଖୁସି ଲାଗୁଛି ଆମକୁ। ଆମେ ଆଜି ଆସିଛୁ ରାଜେନ୍ଦ୍ର ପଣ୍ଡାଙ୍କ ସେଲିବ୍ରେସନ୍ ଯେଉଁ ସେଲିବ୍ରେଟ୍ କରୁଛୁ ଆମେ ଏଠି, ବହୁତ ଖୁସି ଲାଗୁଛି। ଆଣ୍ଡ ଏସବୁ ଆୟୋଜିତ ଯେଉଁ ହେଇଛି, ପୋଡ଼ ପିଠା, ଦେନ୍ ପାନ ଆଣ୍ଡ ଦେନ୍ କବାଡ଼ି, ଦେନ୍ ସବୁ ଯେଉଁ ଖେଳ ହେଉଛି, ବହୁତ ପ୍ଲେଜର୍ ହେଉଛି। ମିନ୍ସ ଆମେ ବହୁତ ପ୍ଲେଜର୍ ଫିଲ୍ କରୁଛୁ ଏଠି।
ଆମ ପାଖରେ ଜଲାରପୁରର ସରପଞ୍ଚ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କନକ ନ୍ୟୁଜକୁ ସ୍ୱାଗତ। ଆଜି ଯେଉଁ ରଜରେ ଆପଣଙ୍କୁ ସ୍ୱାଗତ କରାଯାଉଛି, କ'ଣ କହିବେ ମ୍ୟାଡ଼ାମ, କେମିତି ଆପଣ ଏସବୁ ଜିନିଷକୁ ଆରେଞ୍ଜ କଲେ, କ'ଣ କହିବେ?
ମୁଁ ଜଲାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା, ସମସ୍ତଙ୍କୁ ରଜ ଅଭିନନ୍ଦନ ଜଣାଉଛି। ଆଉ ବିଗତ କରୋନା ମହାମାରୀ ସକାଶେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ସବୁ ସ୍ଥଗିତ ରହିଥିଲା। ଏଇ 2 ବର୍ଷ ପରେ ଆମେ ଇଚ୍ଛା କଲୁ କି ଆମ ଗ୍ରାମରେ ଗୋଟେ ଉତ୍ସବ ପାଳନ କରିବା, ଯେମିତି ସମସ୍ତେ ସାମୂହିକ ଭାବେ ଯୋଗ ଦେବେ ଏବଂ ଆନନ୍ଦ ନେବେ। ତେଣୁକରି ମୁଁ ଏ ଉତ୍ସବଟାକୁ ପ୍ରଥମ କରି ଆରମ୍ଭ କରିଛି।
ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ଜାଗାରେ ସବୁର ଆୟୋଜନ କରିଛନ୍ତି। ଗାଁର ମାହୋଲ କହିପାରିବା, ଟୋଟାଲି ଗାଁର ମାହୋଲ ଏ ଜାଗାରେ ଅଛି, ଯାହାକୁ ନେଇକି ରଜ ମହୋତ୍ସବ ଏଇଠି ସମସ୍ତେ ପାଳନ କରୁଛନ୍ତି, ଆବାଳ ବୃଦ୍ଧ ବନିତା ଏବଂ ସମସ୍ତେ ଆସିକିରି ଗୋଟେ ଖୁସିର ମାହୋଲ, ଯିଏକି ଆମେ କହିପାରିବା ଏଠି ହଜାର ହଜାର ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଏଠି ଆର ମଜା ନେଉଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।